ଆଜି ଆମେ ଅଛୁ ଅନୁଗୁଳ ସହରର ଆମ୍ବେଦକର ନଗରରେ। ମା ସିଦ୍ଧିଦାତ୍ରୀ ପୂଜା କମିଟି ତରଫରୁ ପୁରା ରଙ୍ଗାରଙ୍ଗ ସହିତ ଧାକ ଝୁମାକରେ ପୂଜା ଚାଲିଛି। ଆମ ସହିତ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା, ତାଙ୍କ ସହିତ ଆଲୋଚନା କରିବା କେମିତି ପୂଜା ଆରମ୍ଭ ହେଲା। ଏବଂ ଆମେ ଶୁଣିବାକୁ ପାଉଛୁ ଏ ବର୍ଷ ପ୍ରଥମ ବର୍ଷ ବହୁତ ଆନନ୍ଦ ଉଲ୍ଲାସର ସହ ପୂଜାକୁ ଆରମ୍ଭ କରିଛନ୍ତି। ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା ପୂଜା କେମିତି ଚାଲିଛି ଏବଂ କେଉଁଭଳି ଚାଲିଛି, କ'ଣ କହିବେ ତାକୁ ନେଇ? କ'ଣ କହିବେ ଆପଣ ଏ ୱାର୍ଡ଼ର କାଉନସିଲର, କେମିତି କ'ଣ ପୂଜା ଆରମ୍ଭ କଲେ ଏବଂ କେମିତି ଚାଲିଛି?
ମୁଁ ସୁଶୀଲ ମୁଖୀ, ଅନୁଗୁଳ ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ କାଉନସିଲର। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଅନୁଗୁଳବାସୀଙ୍କୁ ମା ସିଦ୍ଧିଦାତ୍ରୀ ପୂଜା କମିଟି ତରଫରୁ ଅଭିନନ୍ଦନ। ଏ ବର୍ଷ ପ୍ରଥମ ଥର ପାଇଁ ଆମ ପୂଜା ଆରମ୍ଭ ହେଉଛି। ଦୁର୍ଗା ପୂଜା ହେଉଛି ଏକ ଭାଇଚାରାର ପୂଜା। ଆମ ଗ୍ରାମବାସୀ ଆମ୍ବେଦକର ନଗରର ସମସ୍ତେ ମନୋନୀତ ନେଇ ପ୍ରଥମ ଥର ପାଇଁ ବଡ଼ ଆଡ଼ମ୍ବର ଭାବରେ ସବୁ ବର୍ଷ ପୂଜା କରିବେ ବୋଲି ମନୋନୀତ ନେଇଛନ୍ତି। ଏଇ ବର୍ଷ ଭଳି ସବୁ ବର୍ଷ ଆମେ ପୂଜା କରିବୁ।
ଶୁଣୁଥିଲେ ଯାହା କହୁଥିଲେ ଯେ ଏ ଯେଉଁ ପୂଜା ଆନନ୍ଦ ଉଲ୍ଲାସର ସହ ଆମ୍ବେଦକର ଯେଉଁ ନଗର ରହିଛି ହୁଲୁରିସିଂହା ଗ୍ରାମବାସୀଙ୍କ ତରଫରୁ କରାଯାଉଛି ଏବଂ ଟୋଟାଲ ଯେଉଁ ଅନୁଗୁଳ ମ୍ୟୁନିସିପାଲିଟି ଅଞ୍ଚଳର ୱାର୍ଡ଼ ନମ୍ବର 6ର ଏ ପୂଜା। ଏବଂ ମୋ ପଛପଟେ ଦେଖୁଥିବେ ମା ବିରାଜମାନ କରିଛନ୍ତି ଜଗତ ଜନନୀ ମା ଦୁର୍ଗେ ଏବଂ ଆଜି ତାଙ୍କର ମହାସପ୍ତମୀରେ ମା ଦର୍ଶନ ଦେଉଛନ୍ତି। ମୋ ପଛପଟେ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ ସହିତ ଯେଉଁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି, ମାଙ୍କୁ ପୂଜା ଚାଲିଛି, ପୁଷ୍ପାଞ୍ଜଳି ଦିଆ ଚାଲିଛି। ଆଲୋଚନା କରିବା, ଆମ ସହିତ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି। କ'ଣ କହିବେ, ଆପଣଙ୍କ ପରିଚୟ ଏବଂ ଏ ଯେଉଁ ପୂଜା କେମିତି ଆରମ୍ଭ କରାଗଲା, କ'ଣ ସବୁ ଚାଲିଛି, ଆଗକୁ କ'ଣ କରାଯିବ?
ମୁଁ ହେଲି ବାପୁନ ବେହେରା, ମା ସିଦ୍ଧିଦାତ୍ରୀ ପୂଜା କମିଟିର ଜଣେ ସଦସ୍ୟ। ଆଉ ଆଜି ମୁଁ ବହୁତ ଖୁସି ଯେ ଏଠାରେ ମା ଦୁର୍ଗା ପୂଜା ହୋଇପାରିଲା ଏବଂ ଆମ ଗ୍ରାମବାସୀମାନେ ସମସ୍ତେ ଆମକୁ ସପୋର୍ଟିଂ କଲେ ଏବଂ ବହୁତ ଖୁସି ମଧ୍ୟ। ଏଭଳି ଆମେ ଯେପର୍ଯ୍ୟନ୍ତ ବଞ୍ଚିଥିବୁ ସେ ପର୍ଯ୍ୟନ୍ତ ପୂଜା କରିବୁ।
କେତେ ଦିନ ଧରି ଏ ଯେଉଁ ଅନୁଷ୍ଠାନ ଆପଣ କରିଛନ୍ତି, ପୂଜା କେତେ ଦିନ ଧରି ଚାଲିବ? ଆଜି ତ ସପ୍ତମୀ, ଆଗକୁ ମଧ୍ୟ ଆପଣଙ୍କର ଆହୁରି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ତାକୁ କେମିତି ଭାବରେ ଆପଣ ଶାନ୍ତି ପରିଚାଳନା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଆଜି ସପ୍ତମୀ, ମାଆଙ୍କର ନେତ୍ର ଖୋଲିଛି। ଆଗକୁ ଦଶମୀ ପର୍ଯ୍ୟନ୍ତ ଆମର ପୂଜା ହେବାକୁ ଯାଉଛି ଏବଂ ଏଇ ପୂଜା ମଧ୍ୟରେ ଆମେ ସମସ୍ତ କର୍ମକର୍ତ୍ତାମାନେ ଏକ ନିର୍ଦ୍ଦିଷ୍ଟ ଭାବେ ଚିନ୍ତା କରିଛୁ ଯେ କିଛିଟା ଛୋଟମୋଟ ଦାଣ୍ଡିଆ ଖେଳ କରିବୁ ସାହି ପଡ଼ିଶାଙ୍କୁ ନେଇକି, ମା ଭଉଣୀମାନଙ୍କୁ ନେଇକି। ତା ସହିତ ମାଆଙ୍କୁ ଦଶମୀ ପରେ ମାଆଙ୍କୁ ବିସର୍ଜନ କରିବୁ।
ଶୁଣୁଥିଲେ ଯାହା କହୁଥିଲେ, କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ନେଇକି ଏ ଅଞ୍ଚଳର ତଥା ଏ ଗ୍ରାମବାସୀଙ୍କ ତରଫରୁ, ଏ ୱାର୍ଡ଼ ତରଫରୁ ଯେଉଁ ବିଭିନ୍ନ ପ୍ରକାର କଳାକାର ରହିଛନ୍ତି, ଛୋଟ ଛୋଟ କୁନି ପିଲାମାନେ ହୁଅନ୍ତୁ, ବଡ଼ମାନେ ହୁଅନ୍ତୁ, ତାଙ୍କମାନଙ୍କୁ ନେଇକି ଏକ ସୁନ୍ଦର ଦାଣ୍ଡିଆ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆପଣମାନେ ମଧ୍ୟ ଆସନ୍ତୁ, ଏ ଦାଣ୍ଡିଆ କାର୍ଯ୍ୟକ୍ରମ ଯୋଗଦାନ କରନ୍ତୁ ଏବଂ ଯେଉଁମାନେ ବି ଅନୁଗୁଳ ଏକ୍ସପ୍ରେସ୍ ଦେଖୁଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି ଥରେ ଆସନ୍ତୁ ଏବଂ ଦାଣ୍ଡିଆ ଖେଳର ମଜା ନିଅନ୍ତୁ। ଆଲୋଚନା କରିବା, ଆମ ସହିତ ଆଉ ଜଣେ ଅଛନ୍ତି। କ'ଣ କହିବେ, ଏ ଯେଉଁ ପୂଜା ଚାଲିଛି ବହୁତ ଧୁମଧାମରେ ଚାଲିଛି, ଆନନ୍ଦ ଉଲ୍ଲାସ ଚାଲିଛି, ତାକୁ ନେଇ କ'ଣ କହିବେ?
ମୋର ପରିଚୟ ପିଣ୍ଟୁ ମୁଖୀ, ମୁଁ ସିଦ୍ଧିଦାତ୍ରୀ ପୂଜା କମିଟିର ଗୋଟେ ସଦସ୍ୟ। ଆମର ଧୁମଧାମରେ ବହୁତ ଆନନ୍ଦରେ ପୂଜା ଚାଲିଛି, ଆଗକୁ ମଧ୍ୟ ପୂଜା ଚାଲିବ ଆଉ ଖୁସିବାସିରେ ସବୁ ଚାଲିଛି।
ଆଉ ଶୁଣୁଥିଲେ ଯାହା କହୁଥିଲେ, ଖୁସିର ସହିତ, ଆନନ୍ଦର ସହିତ, ଉଲ୍ଲାସର ସହିତ ପୂଜା ଚାଲିଛି, ଆଗକୁ ମଧ୍ୟ ଚାଲିବ। ଯେହେତୁ ଆଗକୁ ପୂଜାର ମାହୋଲ ରହିଛି ଏବଂ ଅନୁଗୁଳ ସହରରେ ଦୁର୍ଗା ପୂଜା ପ୍ରଥମ ଭାବରେ କରୁଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ କରୁଛନ୍ତି। କିନ୍ତୁ ଯଦି ଦେଖିବାକୁ ଯିବା ତାହେଲେ ୱାର୍ଡ଼ ନମ୍ବର 6ର ଏଇ ଯେଉଁ ଦୁର୍ଗା ପୂଜା ନିହାତି ଭାବେ ଆକର୍ଷଣୀୟ। ଏବଂ ଆଉ ଗୋଟେ କଥା କହିବା, ଯେଉଁ ଦାଣ୍ଡିଆ ଖେଳ ରହିଛି, ବିଭିନ୍ନ ପ୍ରତିଯୋଗିତା ମଧ୍ୟ ରହୁଛି, କମିଟି ତରଫରୁ ଆନାଉନ୍ସମେଣ୍ଟ କରାଯାଇଛି ଏବଂ ବିରାଜମାନ କରିଛନ୍ତି ଆସନରେ। ଏବଂ ଆଜି ହେଉଛି ମହାସପ୍ତମୀ ପୂଜା ଏବଂ ମହାସପ୍ତମୀ ପୂଜାରେ ମାଆଙ୍କର ଯେଉଁ ଦିବ୍ୟ ଆନନ୍ଦ ଉଲ୍ଲାସର ଯେଉଁ ଅଲୌକିକ କଥା, ଆମ ସହିତ ନନା ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯିଏ ପୂଜା କମିଟିର ପୂଜାରୀ ଏବଂ ପୂଜା କରୁଛନ୍ତି ମାଆଙ୍କୁ, ତାଙ୍କ ସହିତ ଆଲୋଚନା କରିବା। ନନା, ଆପଣଙ୍କ ପରିଚୟଟା ଦେବେ ଏବଂ କେମିତି କ'ଣ ପୂଜା ଚାଲିଛି ମାଆଙ୍କର?
ହରି ଓମ୍, ଜୟ ଜଗନ୍ନାଥ। ପ୍ରଥମେ ମୁଁ ସ୍ୱାଗତ କରିବି ଆମର ଅନୁଗୁଳ ଏକ୍ସପ୍ରେସ୍ ଟିଭି। କହି ମୁଁ ହେଲି ପଣ୍ଡିତ ଦୀପକ ରଞ୍ଜନ ମହାପାତ୍ର। ଦଶହରା ପର୍ବରେ ସପ୍ତମୀ ତିଥିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜଗଜ୍ଜନନୀ କୃପାମୟୀ ଜଗଦୀଶ୍ୱରୀ ମହାକାଳୀ ସ୍ୱରୂପା ମହାଲକ୍ଷ୍ମୀ ସ୍ୱରୂପା ମହାସରସ୍ୱତୀ ସ୍ୱରୂପା ଦୁର୍ଗା ରୂପ ଦୁର୍ଗା ରୂପୀ ଦୁର୍ଗା ମନୋହରା ଦୁର୍ଗତି ନାଶିନୀ ମା ଅମ୍ବିକା ଦୁର୍ଗାଙ୍କର ଆଜି ହେଉଛି ଦ୍ୱିତୀୟ ଦିବସ, ସପ୍ତମୀ ତିଥି। ଏଠିରେ ଭଗବତୀଙ୍କର ଆମେ ପୂଜା ଅର୍ଚ୍ଚନ, ରାଜରାଜେଶ୍ୱରୀ ବେଶ, ଉପଚାର ପୂଜନ ସହିତ ହୋବନ, ବନ୍ଦନ, ଅର୍ଚ୍ଚନ ଏବଂ ଅନ୍ୟାନ୍ୟ ପୂଜା ପାଠ ବି ମଧ୍ୟ ଆମେ ମାଆଙ୍କର ବି ମଧ୍ୟ କରିଅଛୁ। କହିବାର ତାତ୍ପର୍ଯ୍ୟ, ଆମେ କାହିଁକି ଦୁର୍ଗା ପୂଜା କରିଥାଉ? କହିବାର ତାତ୍ପର୍ଯ୍ୟ ଏହିକି ଯେ ଭଗବତୀ ହେଉଛନ୍ତି ନାରୀ ଶକ୍ତିର ପ୍ରଥମ, ଯିଏକି ନାରୀକୁ କେମିତି ସମ୍ମାନ ଦିଆଯାଏ। ନାରୀକୁ ଯୁଗେ ଯୁଗେ ଧରିକି ଯେଉଁମାନେ ବେସମ୍ମାନିତ କରୁଛନ୍ତି, କୁବୁଦ୍ଧି ରଖୁଛନ୍ତି, କେମିତି ମହିଷାସୁରର ବଧ ହେଇଥିଲା, ଭଗବତୀ ଆମକୁ ଏଇ ଶିକ୍ଷା ଦେଉଛନ୍ତି ଯେ ଆମେ ସଦାସର୍ବଦା ନାରୀକୁ ଭଗବତୀ ରୂପରେ ହିଁ ପ୍ରଣାମ କରିବା, କୌଣସି ନାରୀକୁ ବେସମ୍ମାନ କରିପାରିବା ନାହିଁ। ବୋଲିଏ ଦୁର୍ଗା ମୈୟା କି।
ନନା, ଏଇ ଯେଉଁ ପୂଜା ଚାଲିଛି, ଆଜି ସପ୍ତମୀ ପୂଜା, ଆଗକୁ ମଧ୍ୟ ଦଶମୀ ପୂଜା ରହିଛି ଏବଂ ପରେ ବିସର୍ଜନ ରହିଛି। କେମିତି କ'ଣ ପୂଜାକୁ ଆପଣମାନେ ପୂଜାରୀ ହିସାବରେ ତାକୁ ପାଳନ କରୁଛନ୍ତି ଏବଂ ଯେଉଁ ତା ରୀତିକାନ୍ତି ରହିଛି, କେମିତି ଆପଣ ରୀତିକାନ୍ତି ତାକୁ ନିର୍ଘଣ୍ଟ କରିଛନ୍ତି ଏବଂ କେଉଁ ହିସାବରେ ପୂଜା ଚାଲିଛି?
ଦେଖନ୍ତୁ ଆଜ୍ଞା, ଆମର ଭଗବତୀ ଦୁର୍ଗା ଦେବୀଙ୍କର ଷଷ୍ଠୀ କଳ୍ପ ଯେଉଁଠି ମଣ୍ଡପରେ ଅନୁଷ୍ଠିତ ହେଉଛି ଯେଉଁ ପୂଜା ପାଠ, ତା ଷଷ୍ଠୀ କଳ୍ପ ଠାରୁ ପ୍ରାରମ୍ଭ ହୋଇ ଦଶମୀ କଳ୍ପ ଠାରେ ଅନ୍ତିମ ହୋଇଥାଏ ଏବଂ ପ୍ରତ୍ୟେକ ଦିନର ପ୍ରତ୍ୟେକ ପୂଜା ଅର୍ଚ୍ଚନ ଅଲଗା ଅଲଗା ହିଁ ହେଇଥାଏ। କିନ୍ତୁ ବିଶେଷତଃ ଗୁରୁତ୍ୱ ଆମେ ଦେଉଛୁ ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳାଧି ପୂଜା, ଅଗ୍ନିସ୍ଥାପନ, ଦୁର୍ଗା ମାଙ୍କର ପୂଜା ଏବଂ ଚଣ୍ଡୀପାଠ ସହିତ ଏବଂ ସହସ୍ର ଭୋଗ, ସହସ୍ର ପୁଷ୍ପ ଅର୍ଚ୍ଚନ, ସହସ୍ର ବିଲ୍ୱଦଳ ଅର୍ଚ୍ଚନ, ଅର୍ଚ୍ଚନ, ବନ୍ଦନ, ହବନ, ଜପନ ସହିତ ଆମେ ରାଜରାଜେଶ୍ୱରୀ ବେଶଙ୍କର ଦୁର୍ଗା ମାଙ୍କର ପୂଜା ଅର୍ଚ୍ଚନ କରୁଅଛୁ।
କ'ଣ କହିବେ, ଆପଣ କର୍ତ୍ତା ହିସାବରେ ବସିଛନ୍ତି, ମା ପୂଜା ଅର୍ଚ୍ଚନା?
ନିଶ୍ଚିନ୍ତ ଆଜ୍ଞା, ଜୟ ଜଗନ୍ନାଥ। ଶାରଦୀୟ ନବଦୁର୍ଗାରେ ବର୍ତ୍ତମାନ 9 ଦିନ ଆମର ଦୁର୍ଗା ପୂଜା, କିନ୍ତୁ ଯେଉଁଠି ପେଣ୍ଡାଲ ଥାଏ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 5 ଦିନ ଆମର ନିଷ୍ଠାର ସହିତ ପାଳନ ହୋଇଥାଏ। ଏଇ ବର୍ଷ ଏଠି ଆମର ପ୍ରଥମ ଆରମ୍ଭ ହୋଇଛି। ଦଶହରା ହେଉଛି ଗୋଟେ ନିଆରା ପର୍ବ, ହେଲା ଭାଇଚାରାର ପର୍ବ। ଏଠି ମା ଧରାପୃଷ୍ଠକୁ ଯେତେବେଳେ ଆସିଥିଲେ ପାପର ବିନାଶ ପାଇଁ, ତେଣୁ ସମସ୍ତେ ଆମେ, ମୁଁ ସମସ୍ତଙ୍କୁ ଏଇ ମାଧ୍ୟମରେ ଗୋଟେ ଖବର ଦେବି, ଆମେ ଭାଇଚାରା କରି ଅନୁଗୁଳରେ ଆମେ ସମସ୍ତେ ନିଶ୍ଚିନ୍ତ ଭାବରେ ଆମେ ଦୁର୍ଗା ପୂଜା ପାଳନ କରିବା। ଆଉ ଧର୍ମର ଯୁଗେ ଯୁଗେ ରକ୍ଷା, ଯେମିତି ମା ଓହ୍ଲେଇ ପାପର ନାଶ କରିଥିଲେ, ଧର୍ମର ଯୁଗେ ଯୁଗେ ଜୟ ହେଉ, ପାପର ଯୁଗେ ଯୁଗେ ନାଶ ହେଉ, ଏତିକି କହି ମୁଁ ମୋର କଥା ରଖିବି।
ନନା କହୁଥିଲେ ସିଧାସଳଖ ଭାବେ ଯେଉଁ ବିଭିନ୍ନ ପ୍ରକାର ପୂଜା ରହିଛି ଏବଂ ମାଆଙ୍କର ଯେଉଁ ବିଭିନ୍ନ ପ୍ରକାର ରୂପ ରହିଛି, ତାହା ମଧ୍ୟ ଦର୍ଶନ ମିଳୁଛି ଏବଂ ଏ ଯେଉଁ ପୂଜା କେଉଁଠି ନା କେଉଁଠି ଯଦି ଦେଖିବା ତାହେଲେ ନିଆରା ରହିଥାଏ ଏବଂ ବର୍ଷକୁ ଥରେ ଦୁର୍ଗା ପୂଜା ଆସିଥାଏ ଏବଂ ସମସ୍ତଙ୍କୁ ଏହାକୁ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଥାଏ। ଅନୁଗୁଳରୁ ସତ୍ୟସମଙ୍କ ସହିତ ସନ୍ତୋଷ ବାଙ୍ଗ ରିପୋର୍ଟ, ଅନୁଗୁଳ ଏକ୍ସପ୍ରେସ୍।